ମାଟି ଉଠାଇ ନେବା ଘଟଣାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଠିକାଦାରଙ୍କୁ ଭୟ କରୁଛନ୍ତି କି ବିଭାଗୀୟ ଅଧିକାରୀ? ଠିକାଦାରଙ୍କ ପ୍ରତି ବଢୁଛି ଅସନ୍ତୋଷ। ବିଭିନ୍ନ ସ୍ଥାନରୁ ମାଟି ଖୋଳି ନେଇ ରାସ୍ତା କାମରେ ଲଗାଉଛି ଠିକାଦାର। ଖଣି ବିଭାଗର କେବେ ଭାଙ୍ଗିବ ନିଦ? କେନ୍ଦୁଝର ଜିଲ୍ଲା ଘସିପୁରାସ୍ଥିତ 20 ନମ୍ବର ଜାତୀୟ ରାଜପଥଠାରୁ କୁମୁଣିଆ ରାସ୍ତା ନିର୍ମାଣର ଅନିୟମିତତାକୁ ନେଇ ଠିକାଦାରଙ୍କ ପ୍ରତି ବଢୁଛି ଅସନ୍ତୋଷ। ସୂଚନା ଅନୁଯାୟୀ, ଏହି ରାସ୍ତା ନିର୍ମାଣର ଅବଧି ସରିଯିବା ପରେ ଠିକାଦାର ତରବରିଆ ଭାବେ ନିମ୍ନମାନର ରାସ୍ତା ନିର୍ମାଣ କରୁଛି ଏବଂ ରାସ୍ତାରୁ ମାତ୍ର 50 ମିଟର ଦୂରରେ ଥିବା ଗୋଚର ଜାଗାରୁ ମାଟି ଖୋଳି ନେଇ ରାସ୍ତାରେ ଲଗାଉଛି। ଏ ଖବର ପ୍ରସାରଣ ପରେ ଘସିପୁରା ତହସିଲଦାର ଅଭୟ କୁମାର ସ୍ୱାଇଁ ସ୍ଥାନୀୟ ଆର୍ଆଇଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଆର୍ଆଇ ମାଟି ଖୋଳି ନେଇଥିବା ସ୍ଥାନକୁ ଯାଇ ଅନୁଧ୍ୟାନ କରିବା ପରେ ଜିଲ୍ଲା ଖଣି ବିଭାଗକୁ ଗତ ଡିସେମ୍ବର ମାସ 16 ତାରିଖରେ ଲିଖିତ ଜଣାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଖଣି ବିଭାଗ ନିଦ ଭାଙ୍ଗିଲା ନାହିଁ। ଠିକାଦାର ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଠିକାଦାର ପୁଣି ଅନ୍ୟ ଏକ ସ୍ଥାନରୁ ମାଟି ତାଡ଼ି ରାସ୍ତାରେ ଲଗାଉଥିବା ମଧ୍ୟ ଦେଖିବାକୁ ମିଳିଛି। ହେଲେ ଏହି ବିଷୟରେ ତହସିଲଦାର ଖଣି ବିଭାଗକୁ ଜଣାଇ ଚୁପ୍ ରହିଥିବା ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଠି ପ୍ରଶ୍ନ ଉଠେ, ଠିକାଦାରଙ୍କୁ ମାଟି ଉଠାଇବାରେ ଘସିପୁରା ତହସିଲ ଏବଂ ଖଣି ବିଭାଗ ସହଯୋଗ କରୁଛି କି? ପାଖାପାଖି 15 ଫୁଟ ଖୋଳା ହୋଇଥିବା ସ୍ଥାନରେ ଚରାବୁଲା ଗାଈଗୋରୁ ଏବଂ ଜଙ୍ଗଲୀ ପଶୁପକ୍ଷୀମାନଙ୍କ ପାଇଁ ଏବେ ବିପଦ ଆଶଙ୍କା ଦେଖାଦେଇଛି। ହେଲେ ଖଣି ଅଧିକାରୀ ଏବଂ ଆନନ୍ଦପୁର ପ୍ରଶାସନ ନୀରବ ରହି ଠିକାଦାରଙ୍କୁ ସହଯୋଗ କରୁଛି ନା ଠିକାଦାରକୁ ବିଭାଗୀୟ ଅଧିକାରୀମାନେ ଡରୁଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଏହି ଘଟଣାରେ ଜିଲ୍ଲା ଖଣି ଅଧିକାରୀ ତାରିଣୀ ସିଂଙ୍କୁ ପଚାରିବାରୁ ସେ କହିଛନ୍ତି, ଆମକୁ ଚିଠି ହୋଇଛି, ଏହାର ତଦନ୍ତ କରାଯିବ ଏବଂ ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା ଠିକାଦାର ବିରୋଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।